ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ ଦୁଇ ଜଣଙ୍କୁ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀ 2 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫସି 3 କୋର୍ଟ। ଏ ରିମାଣ୍ଡ ସମୟରେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଦୁଇ ଜଣଙ୍କୁ ରିମାଣ୍ଡ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଓଟିଇଟି ପ୍ରଶ୍ନପତ୍ର ସହିତ ଆ ପଛରେ କ'ଣ ରହିଛି ଗୁମର ଏବଂ ଏ ଲିଙ୍କ ଆମେ ଦେଖୁଛୁ, ଜଣଙ୍କ ପରେ ଜଣେ ଯେତେବେଳେ ବନ୍ଧା ହେଉଛନ୍ତି, ରିମାଣ୍ଡ ସମୟରେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ ରିମାଣ୍ଡ ପାଇଁ ଗୋଟିଏ ଦିନ ଅନୁମତି ମିଳିଛି, କ୍ରାଇମବ୍ରାଞ୍ଚ ନିଜର ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରିଛି ଏବଂ ଆପଣ ଜାଣନ୍ତି, 2 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ ଦେଇଛନ୍ତି ଗୋଟେ ଦିନ ପାଇଁ ଅନୁମତି। ଏବଂ ଏ ଗୋଟେ ଦିନ ଭିତରେ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଉଭୟଙ୍କୁ ପଚରାଉଚରା କରାଯାଇପାରେ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀ, ତାଙ୍କୁ ଗୋଟିଏ ଦିନ ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ନଭେଶ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ଗୋଟିଏ ଦିନ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଅନେକ ତଥ୍ୟ ନିହାତି ଭାବେ ଆସିବ ଏବଂ ଏମାନଙ୍କ ରିମାଣ୍ଡ ଅବଧି ସମୟରେ କଣ କଣ ପ୍ରଶ୍ନ କରାଯିବ, ବିଶେଷ କରି ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ, ସେ ନେଇକି ଗୋଟେ ପ୍ରଶ୍ନାବଳୀ ମଧ୍ୟ କ୍ରାଇମବ୍ରାଞ୍ଚ ସେଟ୍ କରିସାରିଛି। ଏବଂ 2 ଦିନ ଲାଗି ରିମାଣ୍ଡ ପାଇଁ କି କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଥିଲା, କିନ୍ତୁ କୋର୍ଟ କେବଳ ଦିନକ ପାଇଁ ହିଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଏବଂ ଏହି ରିମାଣ୍ଡ ଆସିବା ସମୟରେ ଅନେକ ତଥ୍ୟ ତାଙ୍କଠୁ ଉଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ, କାରଣ ଏପର୍ଯ୍ୟନ୍ତ ଯେତିକି ତଦନ୍ତ ହୋଇଛି ସେଥିମଧ୍ୟରୁ ଗୁଡାଏ ତଥ୍ୟ ତ ସାମ୍ନାକୁ ଆସିଛି। ଯାହା ଯାହାର ଭୂମିକା ସାମ୍ନାକୁ ଆସୁଛି, ସେମାନଙ୍କୁ ସବୁ ରିମାଣ୍ଡ ନେଇକି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେ ଜିତନ ମହାରଣାଙ୍କୁ ଏବଂ ବିଜୟ ମିଶ୍ରଙ୍କୁ ଆଣିକି ପଚରାଉଚରା କରିଥିଲା। ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିଲା ଏବଂ ଏହି ସମୟରେ କିଛି ଲୋକଙ୍କୁ କ୍ରାଇମବ୍ରାଞ୍ଚ ମୁହାଁମୁହିଁ ଜେରା ମଧ୍ୟ କରିଥିଲା ଜିତନ ଏବଂ ବିଜୟ ମିଶ୍ରଙ୍କ ସହିତ। ସମାନ କଥା ମଧ୍ୟ ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କ କ୍ଷେତ୍ରରେ ହେବ। ଏଇ ଦି ଜଣଙ୍କୁ ପୋଲିସ ବା କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ ଏବଂ ସେହି ସମୟରେ 21 ତାରିଖ ଦିନ କିଛି ଲୋକଙ୍କୁ ପୋଲିସ ନୋଟିସ ମଧ୍ୟ କରିଛି ବା କ୍ରାଇମବ୍ରାଞ୍ଚ ନୋଟିସ ମଧ୍ୟ କରିଛି, ସେମାନେ ମଧ୍ୟ ହାଜର ହେବେ। ଏମାନଙ୍କର ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଦେଖାଦେଇଛି, ଏହା ସହିତ କାହା କାହା ସହିତ ଫୋନରେ କଥା ହୋଇଥିଲେ, ପ୍ରଶ୍ନପତ୍ର କାହା କାହାକୁ ବିକିଥିଲେ, କେତେ ଟଙ୍କାରେ ଏମାନେ ବିକିଥିଲେ, ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। ତେଣୁ ଅନୁମାନ କରାଯାଉଛି ଯେତେବେଳେ ରିମାଣ୍ଡରେ ଆସିବେ, ପାଖାପାଖି 5ରୁ 6 ଜଣ ଲୋକଙ୍କୁ ନୋଟିସ କରାଯାଇଛି, ଯାହା ଖବର ଆମ ପାଖରେ ଅଛି, ସେମାନଙ୍କୁ ଗୋଟି ଗୋଟି କରି ଏମାନଙ୍କ ସାମ୍ନାକୁ ଅଣାଯିବ ଏବଂ ପଚରାଉଚରା କରାଯିବ।
ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଛି, ଗୋଟେ ବଡ଼ ରାକେଟ ରହିଛି। ସେ ରାକେଟର ବର୍ତ୍ତମାନ ଭେଦିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ହୁଏତ ଗୋଟିଏ ଦିନ ରିମାଣ୍ଡ ସମୟରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ କି, ସେ ଆଶା କରିପାରିବା?
କ୍ରାଇମବ୍ରାଞ୍ଚକୁ ଯଦି ଅଧିକା ଦିନର ରିମାଣ୍ଡ ଆବଶ୍ୟକତା ଥାନ୍ତା, ତେବେ ହୁଏତ ଅଧିକା ଦିନ ରିମାଣ୍ଡ ମାଗି ପାରିଥାନ୍ତା, କିନ୍ତୁ ମାତ୍ର 2 ଦିନର ରିମାଣ୍ଡ ମାଗିଲା କ୍ରାଇମବ୍ରାଞ୍ଚ। କିନ୍ତୁ କୋର୍ଟ କ୍ରାଇମବ୍ରାଞ୍ଚର ଯୋଉ ପିଟିସନକୁ ଦେଖିବା ପରେ, କ୍ରାଇମବ୍ରାଞ୍ଚର ଲିଖିତ ଆବେଦନକୁ ଦେଖିବା ପରେ ଦିନକ ପାଇଁ ହିଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି। ଏବଂ ଏଇ ଗୋଟିଏ ଦିନ ଆମେ କହିବା ଯଥେଷ୍ଟ ହେବ କ୍ରାଇମବ୍ରାଞ୍ଚ ପାଇଁ। 24 ଘଣ୍ଟା ଯେତେବେଳେ କ୍ରାଇମବ୍ରାଞ୍ଚ ହାଜତରେ ସେ ରହିବେ, କ୍ରାଇମବ୍ରାଞ୍ଚ ଯେତିକି ସବୁ ତଦନ୍ତ କରିଛି, ଯୋଉ ସବୁ ଡକୁମେଣ୍ଟ ବା ଯୋଉ ନଥିପତ୍ର ସବୁ ଏକାଠି କରିଛି, ସେଗୁଡ଼ିକ ସବୁ ବାବଦରେ ପଚାରିବ। ବ୍ୟାଙ୍କ ଆକାଉଣ୍ଟରେ କୋଉ କୋଉ ଦିନ କେତେ କେତେ ଟଙ୍କା ଏମାନଙ୍କର ଡିପୋଜିଟ୍ ହେଇଛି ଏବଂ କେଉଁମାନେ ଡିପୋଜିଟ୍ କରିଛନ୍ତି, ଏମାନଙ୍କର ଡିପୋଜିଟ୍ କରିବା କାରଣ କଣ, ଏ ସବୁ ତଥ୍ୟ ବାହାରିବ। ଏହା ସହିତ କାହା କାହାକୁ ପ୍ରଶ୍ନପତ୍ର ବିକିଛନ୍ତି, ସେ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିକି ସାମ୍ନାକୁ ଆଣିସାରିଛି। ସେଇ ଲୋକମାନଙ୍କୁ ମଧ୍ୟ ଏମାନଙ୍କ ସହିତ ମୁହାଁମୁହିଁ ଜେରା କରାଯିବ ଜଣାପଡିଛି।
ନିଶ୍ଚିତ ଭାବରେ ଗୋଟିଏ ଦିନ ରିମାଣ୍ଡ ସମୟରେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ନବେଶ, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ। ତ 2 ଦିନ ପାଇଁ ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଗୋଟେ ଦିନ ପାଇଁ କୋର୍ଟ ଦେଇଛନ୍ତି ଅନୁମତି। ହୁଏତ ଗୋଟେ ଦିନ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପୁରା ପ୍ରଶ୍ନାବଳୀ ପ୍ରସ୍ତୁତ କରିଛନ୍ତି। ଗୋଟେ ଦିନ ରିମାଣ୍ଡ ଦେଇଛନ୍ତି, ଅନୁମତି ଦେଇଛନ୍ତି ଜେଏମ୍ଏଫସି 3 କୋର୍ଟ। ରାମଜୀ ପ୍ରସାଦ ଏବଂ ସନାତନ ବିଷୋୟୀ ରିମାଣ୍ଡରେ ଯିବେ।